ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଜାଣିବା ଆଜିର ଦିନାଙ୍କ 18 ଅକ୍ଟୋବର 2021 ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ତ୍ରୟୋଦଶ ତିଥି, ମୀନଚନ୍ଦ୍ର, ଘାତ ରାଶି ଧନୁ ରାଶିର। ଆଜି ବାଇଗଣ ଖାଇବା ମନା। ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଏବଂ ବୈବାହିକ ଜୀବନ କ୍ଷେତ୍ରରେ ଆଜି ସଫଳତା ପାଇବେ। ଦିନଟି ସେମାନଙ୍କ ପାଇଁ ଆଜି ସୁଖପ୍ରଦ ଅଟେ। ଭବିଷ୍ୟତର ସୁଖ କାମନା ମଧ୍ୟ ଆଜି କରିପାରିବେ। ଆଗାମୀ ଦିନରେ କିଭଳି ସୁଖୀ ରହିପାରିବେ, ତାହାର ମଧ୍ୟ ଆଜି ଗୋଟେ ସୂତ୍ର ପାଇବେ। ଦିନଟି ସୁଖରେ କଟିଯିବ। ଏହା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ। ଜାଣିବା ବୃଷ ରାଶି। ଆଜି ଆପଣ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ ଏବଂ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଘରର ଆଲମିରା ଗୁଡ଼ିକୁ ସଫାସୁତୁରା କରନ୍ତୁ, ଘର ସଫାସୁତୁରା ରଖନ୍ତୁ। ଆଜି କ'ଣ ଖର୍ଚ୍ଚ କରି ତାହାର ମଧ୍ୟ ଗୋଟେ ତାଲିକା କରନ୍ତୁ। ଦେଖିବେ, ଦିନଟି ଭଲରେ ଭଲରେ କଟିଯିବ। ଜାଣିବା ଏବେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆଗକୁ ବଢନ୍ତୁ। ନିଜର ବନ୍ଧୁ ଏବଂ ପରିବାର ସହିତ ମିଶିକି ଭଲ କାମ କରନ୍ତୁ, ଭଲରେ କଥା ହୁଅନ୍ତୁ ଏବଂ ଶାନ୍ତିରେ କଥା ହୁଅନ୍ତୁ। ଦେଖିବେ, ଦିନଟି ଭଲରେ ଭଲରେ କଟିବ। ଆଜି ମନୋରଞ୍ଜନ କରିବାର ଦିନଟି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଖୁସିରେ ରହିପାରିବେ, ମନୋରଞ୍ଜନ କରିପାରିବେ, ତେବେ ତାଙ୍କ ଦିନଟି ଆଜି ଶୁଭମୟ ହୋଇପାରିବ। ଜାଣିବା ଏବେ କର୍କଟ ରାଶି। ସନ୍ଧ୍ୟାରେ ଆପଣଙ୍କର କୌଣସି ମାନସିକ ସମାରୋହକୁ ଯିବାର ରହିଛି। ଆପଣ ଆଗରୁ ମନ ଇଚ୍ଛା କରିଥିଲେ ଏଭଳି କିଛି କାମ, ଆଜି ସୁଯୋଗ ଆସିବ। ଏଭଳି କି ମୌଜ ମଜଲିସର ଦିନଟି ଆପଣ ପାଇଁ। ବନ୍ଧୁ ଘରେ ହେଉ ବା ନିଜ ଘରେ ଏଭଳି କରିପାରନ୍ତି, ଗୋଟେ ଭୋଜିର ଆୟୋଜନ କରିପାରନ୍ତି। ମଜାର ଦିନଟିଏ, ସମାରୋହ କରିବାର ଦିନଟିଏ, ଉତ୍ସବ ମନେଇବାର ଦିନଟିଏ। ଯାହା ହଉ, କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ତାଙ୍କ ପାଇଁ ଖୁବ୍ ଭଲ ଅଟେ। ଜାଣିବା ଏବେ ସିଂହ ରାଶି। ଆଜି ପୁରା ଦିନ ଆପଣଙ୍କ ଖୁସିରେ ରହିବେ। ଦିନଟି ନିଜର ପରିବାର ଏବଂ ବନ୍ଧୁମାନଙ୍କ ସହିତ କିଛି ସମୟ ତାଙ୍କ ସହିତ କାଟନ୍ତୁ ଏବଂ ଖୁସିରେ ଦିନଟି କଟିଯିବ। ପରିବାର ବର୍ଗକୁ ଖୁସି ମିଳିବ। ଏହି ଦିନ ଗୁଡ଼ିକରେ ଆପଣଙ୍କର ଜୀବନସାଥୀଙ୍କ ସହ ମଧ୍ୟ ଭଲ ସମ୍ପର୍କ ବା ମଧୁର ସମ୍ପର୍କ ଗଢ଼ି ଉଠିବ। ଦିନଟି ଅତ୍ୟନ୍ତ ଶୁଭ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏବେ ଜାଣିବା କନ୍ୟା ରାଶି। ଆଜି ଆପଣଙ୍କର ପ୍ରସିଦ୍ଧିରେ, ଆପଣଙ୍କର ଜାଣତରେ ବା ଅଜାଣତରେ ହଉ, ଦିନଟି ନିଶ୍ଚିତ ରୂପେ ଭଲରେ ଭଲରେ କଟିବ ଏବଂ ମୌଜ ମଜଲିସ କରିବାର ଦିନଟିଏ। ସବୁ ଆପଣଙ୍କ ଉଦ୍ୟମର ଫଳ ହିଁ ଆଜି ହିଁ ମିଳିବ। ରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସିପୂର୍ଣ୍ଣ ରହିବେ। ଆପଣଙ୍କର ବନ୍ଧୁମାନଙ୍କ ସହିତ ମଜାରେ ଦିନଟି କଟିବ। ତାଙ୍କ ସହିତ ଆପଣ ମିଳିମିଶି କାମ କଲେ ନିଶ୍ଚିତ ରୂପେ ସଫଳତା ହାସଲ କରିବେ। ମନକୁ ଶାନ୍ତି ଆସିବ, ମନକୁ ଆନନ୍ଦ ଆସିବ। ଦିନଟି ଶୁଭଙ୍କର ହେଇପାରିବ। ଜାଣିବା ଏବେ ବିଛା ରାଶି। ଆଜି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଭଲ ଦିନ। ଆଜି ଦିନରେ ବନ୍ଧୁମାନଙ୍କ ସହିତ ଆନନ୍ଦରେ କଟିବ। ବନ୍ଧୁମାନଙ୍କ ସହିତ ରାତ୍ରି ଭୋଜନ କରିବାର ଆନନ୍ଦ ପାଇବେ। ଘରେ ପରିବାର ଲୋକଙ୍କ ସହିତ ରାତ୍ରି ଭୋଜନ କରିବାର ଆନନ୍ଦ ପାଇବେ। ଆଜି ମଜା କରିବାର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ନିଶ୍ଚିତ ରୂପେ ଶୁଭଙ୍କର ଅଟେ। ଜାଣିବା ଏବେ ଧନୁ ରାଶି। ଧନୁରାଶି ବ୍ୟକ୍ତିମାନେ ଭବିଷ୍ୟତର ଯୋଜନା ଆଜି ହିଁ ଆରମ୍ଭ କରିବେ। ଆଜି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବଂ ଯେଉଁମାନେ ଖରାପ ଲୋକ ବା ଖରାପ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ ଏବଂ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଶ୍ଚିତ ରୂପେ ମନରେ ଆନନ୍ଦ ଓ ଶାନ୍ତି ଆସିବ ଏବଂ ନିଜର ରଣନୀତିରେ, ନିଜର କାର୍ଯ୍ୟଧାରାରେ ପରିବର୍ତ୍ତନ ଆଣନ୍ତୁ। ଦେଖିବେ, ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେଇଯିବ ଏବଂ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ ଏବଂ ମନରେ ଆନନ୍ଦ ଆସିପାରିବ। ଜାଣିବା ଏବେ ମକର ରାଶି। ଆଜି ଆପଣ ଆରାମ କରନ୍ତୁ। ନିଜର ଚାରିପାଖର ଲୋକମାନଙ୍କ ସହିତ ଖୁବ୍ ମଜା କରନ୍ତୁ। ଏସବୁ ଆପଣଙ୍କୁ ଭବିଷ୍ୟତ ପାଇଁ ବହୁତ ଲାଭକାରୀ ହେବ। ଆପଣ ଆପଣ ଘର ଲୋକଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖନ୍ତୁ। ଏଭଳି ସମ୍ପର୍କ ରଖିଲେ ଆପଣଙ୍କର ଭବିଷ୍ୟତ ପାଇଁ ଗୋଟେ ସୁଖ ଶାନ୍ତିର ମୂଳ ଦୁଆ ପଡ଼ିପାରିବ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ଜାଣିବା କୁମ୍ଭ ରାଶି। ଆପଣ ଏଭଳି ଗୋଟେ ପରିସ୍ଥିତିରେ ଅଛନ୍ତି ଯେ ଆପଣଙ୍କୁ ଅନେକ ଅଧିକାର ଓ କ୍ଷମତା ମିଳିବ। ଆପଣଙ୍କ ପାଖରେ ଅଧିକାର କ୍ଷମତା ଆପେ ଆପେ ଆସିଯିବ। ଆପଣଙ୍କୁ ଏଥିପାଇଁ ବହୁତ ଆନନ୍ଦ ମିଳିବ।
ଏବଂ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ବା ଯେଉଁ ଦାୟିତ୍ୱ ନେଉଛନ୍ତି, ତାକୁ ଯଦି ଠିକ ରୂପେ କାମ କଲେ ନା, ନିଶ୍ଚିତ ରୂପେ ମାନସିକ ଶାନ୍ତି ମିଳିପାରିବ। ଜାଣିବା ଏବେ ମୀନ ରାଶି। ଆଜି ମୀନ ରାଶିର ବ୍ୟକ୍ତିମାନେ ନିଜକୁ ଖୁବ ବହୁତ ସନ୍ତୁଷ୍ଟ ଅନୁଭବ କରିବେ, ଶାନ୍ତ ଅନୁଭବ କରିବେ, ମନରେ ଶାନ୍ତି ଆସିବ ଏବଂ ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିଯିବା ପାଇଁ ମଧ୍ୟ ମୌକା ପାଇବେ। ଭଲ ଭାବରେ ପ୍ରସ୍ତୁତ ହୋଇ ବନ୍ଧୁମାନଙ୍କ ସହିତ ବାହାରକୁ ଯାଆନ୍ତୁ ଏବଂ ଖୁସିରେ ଦିନଟି କାଟନ୍ତୁ, ମୌଜ ମଜଲିସ କରନ୍ତୁ। ଦିନଟି ଶାନ୍ତିପ୍ରଦ ହୋଇପାରିବ, ସୁଖପ୍ରଦ ହୋଇପାରିବ, ଆନନ୍ଦମୟ ହୋଇପାରିବ। ଇଏ ହେଉଛି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ରାଶିଫଳ। ଆଜି ତ ଜାଣିଲେ 12 ରାଶିର ରାଶିଫଳ। ପୁଣି ଆଗାମୀକାଲି ଏକ ନୂଆ ରାଶିଫଳ କାର୍ଯ୍ୟକ୍ରମରେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।